ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ମୋ ଭଣଜା ରେଂଶୁଙ୍କର ଜନ୍ମଦିନ। ତ ତାଙ୍କ ଜନ୍ମଦିନରେ ଆଜି ଆମେ ଘରେ ସମସ୍ତେ ପାଳନ କରୁଛୁ। ତ କେମିତି ତାଙ୍କ ଜନ୍ମଦିନ ସେଲିବ୍ରେସନ୍ କରାଯାଉଛି, ସେଇଟା ମୁଁ ଆପଣଙ୍କୁ ବ୍ଲଗ୍ ଜରିଆରେ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋ ବ୍ଲଗ୍। ଚିଣ୍ଟୁ ଫୁଙ୍କୁଛନ୍ତି ବେଲୁନ। କାର ଫାଟିଲାଣି? କିଏ ଫଟଉଛି? ଏତେ ଫ୍ୟାନ୍ ପବନ କେମିତି ଦେଇ ଦେଇଛ କି? ଦିଦି ଛାଣୁଛନ୍ତି ବରା। ଦେଖନ୍ତୁ କେମିତି ଟେଷ୍ଟ ଟେଷ୍ଟ ବରା, ବଡ଼ ବଡ଼ ବରା। ବାହାରେ ସବୁ ଲୋକ ବି ବସିଛନ୍ତି। କ'ଣ ହେଇଛି କି? କ'ଣ ହେଇଯାଇଛି?
ନାଇଁ, ଏମିତିରେ ଟିକେ ଭଲ ଦେଖାଯାଉଛି ବାବା।
ପିନ୍ଧୁନି।
କାହାର ଜନ୍ମଦିନ ଆଜି?
ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭଣଜା, କିନ୍ତୁ କେକ୍ କାଟିବାର ନାଁ ନେଉନାହାନ୍ତି, କିନ୍ତୁ ଦୁଷ୍ଟାମି ବହୁତ। ଚାଲ ରେଂଶୁ, କେକ୍ କାଟିଦବୁ ବେଟି। ଯିବା ରେଂଶୁ। ଆଜି କେନ୍ତା ଜନ୍ମଦିନଟା?
କେକ୍ଟାକୁ ପୁରା ଫଟୋ ଉଠେଇବୁ ଆଉ।
ଦେଖନ୍ତୁ, ରେଂଶୁର କେକ୍ ଆସିଗଲା।
ଆସ ଯାଉ। ହଁ। ସବୁ ଆସଲାଣି।
ଆଉ ତମ ଜନ୍ମଦିନ?
ତମ ଦି ଜଣଙ୍କର ଜନ୍ମଦିନ କି? ହଁ, ତମେ କେକ୍ କାଟିବ। ଆଜି କାହାର ଜନ୍ମଦିନ କି?
ବାଲିଆ ତୋର ଦୋଲ ଅଛି ଆଗକୁ।
ସେଇଠି ଚାଲେ। Happy. ହେଲା। ହେଲା, କ'ଣ ହେଲା?
ଇଏ ଆମ ସାନ ପ୍ରାଚୀ।
ହଁ।
ଇଏ ଆମ ସାନ ପ୍ରାଚୀ।
ହଁ।
ଆସ।
ଏଇ ଦେଖ, ଆସ। କଣ୍ଡେଇ
କିଏ କିଏ ମାଇଲା ଦାଦା? ଆଉ ଜୀବନ ଏପଟ ଏପଟ ବାଟିଲେ।
ହଁ।
ଫୁଡ଼ି ଗଲ ଟିକେ।
ହଁ।
ଖାଲି ଉଠ।
ହଁ, ଆସିଲା, ଜନ୍ମଦିନ ସରିଲା।
ଗୋଟେ କାମ କର, ପଲିଥିନ୍ ଦେଇଦିଅ, ସବୁ ପଲିଥିନ୍ ଦେଇଦିଅ, ପଲିଥିନ୍ ଦେଇଦିଅ। ଏ ଖରାପ ପଲିଥିନ୍ ସବୁ ଦେଇଦିଅ।
ଜନ୍ମଦିନରେ ସମସ୍ତଙ୍କୁ କେକ୍ ଓ ଖାଇବା ଦିଆଯାଉଛି।
ତମେ ଆଉ କଣ ଆଇବେ?
ସୋ ରେଂଶୁଙ୍କ ଜନ୍ମଦିନ ପାଳନ କରିସାରିଲୁ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ ଜରିଆରେ ନିଶ୍ଚିନ୍ତ ଜଣାଇବେ। ତ ରଖୁଛି।